ଖଟିଆରେ ବୁହା ହେଲେ ଗର୍ଭବତୀ। ଦୀର୍ଘ 2 କିଲୋମିଟର ପରେ ନିଆଗଲା ଗାଡ଼ିରେ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନେବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା କେଉଁ ଉପାନ୍ତ କି ଦୁର୍ଗମ ଗିରି ଅଞ୍ଚଳର ଘଟଣା ନୁହେଁ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଠାରୁ 7 କିଲୋମିଟର ଦୂରରେ ଥିବା ନାଗୁପଡ଼ା ଗାଁର ଦୃଶ୍ୟ। ପାଇକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏହି ଗାଁ ପାଇଁ ଛଞ୍ଚାଣ ନଦୀ ହେଉଛି ଏକ ପ୍ରମୁଖ ସମସ୍ୟା। ଏହି ନଦୀରେ ଏକ ସେତୁ ନିର୍ମାଣ ପାଇଁ ଅନେକ ଥର ଭୋଟ ବର୍ଜନ ମଧ୍ୟ କରିସାରିଲେଣି ଗ୍ରାମବାସୀ। ଗ୍ରାମବାସୀଙ୍କ ଦାବି କ୍ରମେ ସରକାର ନଦୀରେ ଏକ ସେତୁ ନିର୍ମାଣ ପାଇଁ ଅନୁମୋଦନ ମଧ୍ୟ କରିଛନ୍ତି। ଏଥିପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ହୋଇଥିବା ବେଳେ କାର୍ଯ୍ୟ ଏଯାଏଁ ଆରମ୍ଭ ହୋଇନାହିଁ ବୋଲି ଦେଖିବାକୁ ମିଳିଛି। କିନ୍ତୁ ଗତ ଲଘୁଚାପ ଜନିତ ବର୍ଷାରେ ଛଞ୍ଚାଣ ନଦୀରେ ପ୍ରଖର ଜଳସ୍ରୋତ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ନଥିବା ବେଳେ ଗ୍ରାମବାସୀ ଗର୍ଭବତୀ ମହିଳା ପ୍ରମିଳା ନାୟକଙ୍କୁ ଏକ ଖଟିଆରେ ବୋହି ଡାକ୍ତରଖାନା ଆଣିଥିଲେ, ଯାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଛଞ୍ଚାଣ ନଦୀ ଉପରେ ତୁରନ୍ତ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମୋର୍ ନାଁ ହଉଛେ ଗୋପାଳ ମାଝୀ। ନାଗୁପଡ଼ା ମୋର୍ ଜନ୍ମଗତ ଗାଁ ହଉଛେ ନାଗୁପଡ଼ା। ନାଗୁପଡ଼ାରେ ଆମେ ଜନ୍ମ କରି କରି ବୁଢ଼ା ହେଇଯାଉଛୁ ନା ବି ରାସ୍ତାଘାଟ ନାଇଁ ମିଲବାର୍, କିଛି ସୁବିଧା ନାଇଁ ମିଲବାର୍। ବ୍ରିଜ୍ ଫ୍ରିଜ୍ କରିଦେମୁ ବୋଲି କରି ମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଆସିକରି ବି ଚେକ୍ କରି କରି ଗଲେ ନା, କେବେ ହେବା କିଛି ହେବା ଆମେ କିଛି ଜାଣି ନାଇଁ ପାରବା। ହେଥିର୍ ଲାଗି ଆମେ ରୋଗୀ ହେଲା ବଏଲେ, ରୋଗୀ ବାତେ ହେଲା ବଏଲେ ଆମେ ନେଇକି 600-700 କିଲୋମିଟରକେ ବୋଇ କରି ଆମେ ଯାଉଛୁଁ, ଖଟିଆନେ ବୋଇ କରି ଯାଉଛୁଁ। ସେଟାକେ ଆମକେ ନେଇକି ସରକାର ଆଜି କରିଦେବି, କାଲକେ କରିଦେବି ବଲି ବଲି କରି କେବେ କରିଦେବେ ଆମେ କିଛି ଜାଣି ନାଇଁ ପାରବା।
ମୋର୍ ନାଁ ଟିକେ?
ବିଭୂତି ଭୂଷଣ ପାଣିଗ୍ରାହୀ, ଜୟପାଟଣା।
ଯେନ୍ ନାଗୁପଡ଼ାରେ ଗୋଟେ ଗର୍ଭବତୀ ଖଟିଆରେ କିଛି ଦିନ ତଲେ ବୁହା ହେବା ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ସେ ଉପରେ କାଣା କହିବେ?
ଦେଖନ୍, ସେଟା ତ ବହୁତ ଲଜ୍ଜାର କଥା ଯେ ଭାରତ ସ୍ୱାଧୀନ ହେଇକି ଆଜି 75 ବର୍ଷ ହେଲା ନା, କିନ୍ତୁ ଓଡ଼ିଶାରେ ବି ସରକାର, ଗୋଟିଏ ସରକାର 20-30 ବର୍ଷ ଶାସନ କଲା ପରେ ମଧ୍ୟ ଯଦି ଆଜି ବି ଖଟିଆରେ ଯଦି ମା ଗୋଟେ ପ୍ରସବ ହେଉଥିବା ମାଆକୁ ଯଦି ଖଟିଆରେ ବୁହା ଚାଲିଥିବା ବୋଇଲେ ବହୁତ ଲଜ୍ଜାର କଥା। ୟାଠାରୁ ତ ଲଜ୍ଜା ଆଉ ନାହିଁ।
କଳାହାଣ୍ଡି ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।